ଆଜି ରାଷ୍ଟ୍ରୀୟ ଏକତା ଦିବସ, ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଗୁଜୁରାଟ କେଓଡିଆସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ମୋଦି ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପ୍ୟାରେଡ୍ରେ ସାମିଲ ହୋଇଛନ୍ତି। ଏହାସହ ଏହି ଅବସରରେ ମୋଦି ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ପ୍ରଥମେ ମୋଦି ଦେଶବାସୀଙ୍କୁ ପ୍ରଣାମ ଜଣାଇବା ସହ କରୋନା ମୁକାବିଲାରେ ଦେଶବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। କରୋନା ସମ୍ପୂର୍ଣ୍ଣ ବିଶ୍ୱର ମାନବ ଜୀବନକୁ ପ୍ରଭାବିତ କରିଛି, କିନ୍ତୁ କରୋନା ବିପକ୍ଷରେ ସାରା ଦେଶ ଏକଜୁଟ ହୋଇଛି। ଦେଶର 130 କୋଟି ଜନତା ଏକଜୁଟ ହୋଇ ଲଢ଼ୁଛନ୍ତି। କରୋନା ଯୋଦ୍ଧାଙ୍କ ବଳିଦାନକୁ ଦେଶ କେବେ ବି ଭୁଲିବନି ବୋଲି ମୋଦି କହିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ହାତ ଥିବା ସମ୍ପର୍କରେ ପାକିସ୍ତାନର ଜଣେ ମନ୍ତ୍ରୀ ସ୍ୱୀକାର କରିବା ପରେ ଭାରତ ବିରୋଧୀମାନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଏହି ସ୍ୱୀକାରୋକ୍ତି ଆମ ଯବାନଙ୍କ ବଳିଦାନ ଉପରେ ପ୍ରଶ୍ନ ଉଠାଇଥିବା ଲୋକମାନଙ୍କ ମୁଖା ଖୋଲିଦେଇଛି ବୋଲି ମୋଦି କହିଛନ୍ତି। ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଗୁଜୁରାଟର କେଓଡ଼ିଆସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିଠାରେ ଅନୁଷ୍ଠିତ ଏକ ସମାରୋହରେ ଉଦ୍ବୋଧନ ଦେଇ ମୋଦି କହିଥିଲେ ଯେ ପୁଲୱାମା ଆକ୍ରମଣ ପରେ କେତେକ ବିରୋଧୀ ଦଳ ଦେଇଥିବା ଦୁର୍ଭାଗ୍ୟପୂର୍ଣ୍ଣ ବୟାନ ଓ ଲଗାଇଥିବା ଆରୋପକୁ ଦେଶ କେବେ ମଧ୍ୟ ଭୁଲିବ ନାହିଁ। ଗୁରୁ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ନିଜର ହୀନ ଉଦ୍ଦେଶ୍ୟରୁ କେବେ ବି ନିଜକୁ ଦୂରେଇ ପାରୁନି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବଢ଼ାଇବା ସହିତ ଭାରତ ପାକିସ୍ତାନ ସୀମା ଭିତରେ ଅନୁପ୍ରବେଶ ଚେଷ୍ଟାରେ ରହିଛି। ନିକଟରେ ପାକିସ୍ତାନର ଏକ ଡ୍ରୋନ୍ ଭାରତର ଗୁରୁଦାସପୁରରେ ଦେଖିବାକୁ ମିଳିଛି। ଏହା କୌଣସି ପ୍ରଥମ ଘଟଣା ନୁହେଁ। ପୂର୍ବରୁ 23 ଅକ୍ଟୋବରରେ ଗୁରୁଦାସପୁରରେ ଡେରା ବାବା ନାନକ ସ୍ଥିତ ଭାରତ ପାକିସ୍ତାନ ସୀମାରେ ପୁଣି ଥରେ ଏକ ଡ୍ରୋନ୍ ଦେଖିବାକୁ ମିଳିଥିଲା। ତେବେ ସୀମା ଉପରେ ମୁତୟନ ବିଏସ୍ଏଫ୍ ଯବାନ ଭାରତରେ ପଶିଥିବା ଡ୍ରୋନ୍କୁ ଦେଖିବା ପରେ ଫାୟାରିଂ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ଡ୍ରୋନ୍ ପାକିସ୍ତାନ ଆଡ଼କୁ ଚାଲିଯାଇଥିଲା। ମା ଅବା ପିତା କାହା ପାଖରେ ରହିଲେ ଭଲ, ଏନେଇ ଏକ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଶିଶୁର ଅଧିକାର ସର୍ବୋପରି, ତେଣୁ ସେ ମା ପାଖରେ ରହିବା ଉଚିତ। ଏନେଇ ମାଙ୍କ କୋର୍ଟ ପକ୍ଷରୁ ଜାରି ହୋଇଥିବା ସର୍ତ୍ତ ପାଳନ କରିବାକୁ ପଡ଼ିବ ବୋଲି ରାୟରେ କୁହାଯାଇଛି। ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି। 2018 ଜାନୁଆରୀ 4ରେ ବେଙ୍ଗାଲୁରୁର ଫ୍ୟାମିଲି କୋର୍ଟରେ ଜଣେ ଶିଶୁଙ୍କୁ ଭାରତ ବାହାରକୁ ନେବା ଲାଗି ପାସପୋର୍ଟ ଅନୁମତି ଲୋଡୁଥିବା ଜଣେ ମହିଳାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ସେ ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟ ଫ୍ୟାମିଲି କୋର୍ଟ ରାୟକୁ କାୟମ ରଖିଥିଲେ। ଏହାପରେ ମହିଳା ଜଣକ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନଭେମ୍ବର 16 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ ବୋଲି ରାଜ୍ୟ ସରକାର ଆଜି ଘୋଷଣା କରିବାର ମାତ୍ର କିଛି ସମୟ ମଧ୍ୟରେ ଏଥିରେ ପରିବର୍ତ୍ତନ କରିଛନ୍ତି। ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ବଦଳାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଏଥିସହିତ ସାନି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏ ନିର୍ଦ୍ଦେଶାବଳୀ ଅନୁସାରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରିବ। କିନ୍ତୁ ଏହା ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ବିଭାଗ ଆଲୋଚନା କରିବ ଏବଂ ଆବଶ୍ୟକୀୟ ଗାଇଡଲାଇନ୍ ଓ ଏସ୍ଓପି ଜାରି କରିବ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପାଳିତ ହୁଏ। ଆଜିର ଦିନରେ ଓଡ଼ିଶାର ଘରେ ଘରେ ଝିଅମାନେ ବେଶ ଆନନ୍ଦର ସହ ଏହାକୁ ପାଳନ କରିଥାନ୍ତି। କୁମାରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚଉରା ମୂଳେ ପୂଜା କରନ୍ତି। ଏକ କୁଲାରେ ଖଇ ଓ ସାତ ପ୍ରକାରର ଫଳ ନେଇ ଚଉରା ମୂଳରେ ବିଧି ସହ ପୂଜାର୍ଚ୍ଚନା କରନ୍ତି। ଏହାସହ କୁମାରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପୂଜା କରନ୍ତି। ବିଭିନ୍ନ ପ୍ରକାରର ଫଳ, ଖଇ, ନଡ଼ିଆ, କଦଳୀ, ଆଖୁ ଆଦିକୁ ଚକଟା ଭୋଗ କରି ଚନ୍ଦ୍ର ଆକୃତିର କରି ପୂଜା କରିବା ପରେ ଏହାକୁ ନିଜ ସାଙ୍ଗମାନଙ୍କୁ ଖୁଆନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ବିଜେଡି ଏମ୍ପି ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ନଭେମ୍ବର 15ରେ ପରସ୍ପରକୁ ଭେଟି ଛାଡ଼ପତ୍ର ମାମଲାର ଆପୋଷ ସମାଧାନ ଲାଗି ଆଲୋଚନା କରିବେ। ସୁପ୍ରିମକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଏହି ବୁଝାମଣା ଅନୁଷ୍ଠିତ ହେବ। ବର୍ଷାଙ୍କ ଓକିଲଙ୍କ ସହ ଆଲୋଚନା ପରେ 15 ତାରିଖରେ ବୁଝାମଣା ପାଇଁ ସ୍ଥିର ହୋଇଥିବା ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ କହିଛନ୍ତି। ତେବେ ମଧ୍ୟସ୍ଥ କିଏ ରହିବେ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 8ରେ ହୋଇପାରେ। ରୁଷିଆର ସରକାରୀ ସଂସ୍ଥା ଗମାଲେଇ ପ୍ରତିଷ୍ଠା ଦ୍ୱାରା ବିକଶିତ କୋଭିଡ-19 ଟିକା ସ୍ପୁଟନିକ୍ ଭିର ମସ୍କୋ ସହରର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାରି ରହିଥିବା ଚୂଡ଼ାନ୍ତ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣକୁ ସାମୟିକ ଭାବେ ବନ୍ଦ କରାଯାଇଥିବା ଜଣାପଡ଼ିଛି। ପରୀକ୍ଷଣରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ଟିକାର ମାତ୍ରା ଉପଲବ୍ଧ ନଥିବାରୁ ପରୀକ୍ଷଣକୁ ଏପରି ହଠାତ୍ ଅଧାରୁ ବନ୍ଦ କରାଯାଇଥିବା କୁହାଯାଉଛି। ପରୀକ୍ଷଣ କେନ୍ଦ୍ରରେ ନୂଆ କରି ସାମିଲ ହୋଇଥିବା ସ୍ୱେଚ୍ଛାସେବୀଙ୍କ ପାଇଁ ଆଦୌ ଟିକା ନଥିବା ବେଳେ ପରୀକ୍ଷଣ ଚଳାଉଥିବା ସ୍ୱେଚ୍ଛାସେବୀଙ୍କୁ ପରବର୍ତ୍ତୀ ମାତ୍ରା ଦେବାକୁ ପାଖରେ କିଛି ଗଚ୍ଛିତ ନାହିଁ ବୋଲି ପରୀକ୍ଷଣ ଚଳାଇଥିବା 25ଟି ସ୍ୱାସ୍ଥ୍ୟକେନ୍ଦ୍ରରୁ ଅତି କମ୍ରେ 8ଟି କେନ୍ଦ୍ର ସ୍ପଷ୍ଟ କରିଛନ୍ତି। ଦେଶରେ 24 ଘଣ୍ଟାରେ 48,268 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 551 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ତେବେ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,21,641ରେ ପହଞ୍ଚିଛି। ମୋଟ କରୋନାଜନିତ ଆକ୍ରାନ୍ତଙ୍କ ସଂଖ୍ୟା 81,37,119କୁ ବୃଦ୍ଧି ପାଇଛି। ବଲିଉଡ୍ ଏବଂ ସାଉଥ୍ ସିନେମାର ପ୍ରସିଦ୍ଧ ଅଭିନେତ୍ରୀ କାଜଲ ଅଗ୍ରୱାଲ ଗତକାଲି ବିବାହ କରିଛନ୍ତି। ସେ ନିଜ ପୁରୁଷ ବନ୍ଧୁ ଗୌତମ କିଚଲୁଙ୍କୁ ମୁମ୍ବାଇର ଏକ ହୋଟେଲରେ ବିବାହ କରିଛନ୍ତି। ବିବାହ ଉତ୍ସବରେ କରୋନା କଟକଣା ଅନୁଯାୟୀ କେବଳ ପରିବାର ସଦସ୍ୟ ଏବଂ କିଛି ଘନିଷ୍ଠ ବନ୍ଧୁ ଯୋଗ ଦେଇଥିଲେ। ବିବାହ ଉତ୍ସବର ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାଜଲ ନିଜ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ। ଫଟୋରେ କାଜଲଙ୍କୁ ସୁସଜ୍ଜିତ ହୋଇଥିବା ଦେଖିବାକୁ ମିଳିଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।